ହ୍ୟାଲୋ ଗାଇସ୍ କରୁଛ। ତ ମୁଁ ଓପନ୍ କରିଥିଲି ଭିଡ଼ିଓଟା, ଏ ପିଲା ଆସିକି କହିଲା ହ୍ୟାଲୋ ଗାଇସ୍। ତ ସମସ୍ତେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। Bye bye. Guys, welcome to my YouTube channel. ମୁଁ ବର୍ତ୍ତମାନ ବସିଯାଇଛି, ବସ୍ରେ ବସିଯାଇଛି। ମୋର ନୂଆ ଷ୍ଟାର୍ଟ ଭିଡ଼ିଓ ପାଇଁ ମୁଁ ଆସିଯାଇଛି। ତ ବର୍ତ୍ତମାନ ଏବେ ମୁଁ ଅଧା ରାସ୍ତାରେ ଅଛି। ଭିଡ଼ିଓ କରିପାରିନଥିଲି ଏଥିପାଇଁ ଯେ ବର୍ଷା ବହୁତ ହେଉଥିଲା ସେ ଜାଗାରେ, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଏବେ ମୁଁ ଆସି ଅଧା ବାଟରେ ପହଞ୍ଚି ସାରିଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ଓହ୍ଲେଇଲା ପରେ କହିବି। ପହଞ୍ଚିଗଲି। ହଁ, ମୁଁ ଏବେ ବର୍ତ୍ତମାନ ପହଞ୍ଚିଗଲି ନବରଙ୍ଗପୁରରେ, ବସ୍ ଷ୍ଟାଣ୍ଡରେ ଅଛି। ଆଉ ଗୋଟେ ବସ୍ ଧରିବାର ଅଛି, ଯାଉଛି ବୁଝିବି। ମୋତେ ଏଇଠୁ ଆହୁରି 50 କିଲୋମିଟର ଟ୍ରାଭେଲ୍ କରିବାର ଅଛି। ତ ସେ ଜାଗାରେ ପହଞ୍ଚିବାକୁ ହେଲେ ମୋତେ ଗୋଟେ ବସ୍ ଧରିବାର ଅଛି। ଦେଖିବା, ଖୋଜିବା ଚାଲନ୍ତୁ, ବସ୍ ଯଦି ମିଳିଗଲା ଭଲ କଥା। ଏଇ ବସ୍ରେ ମୁଁ ଆସିଥିଲି ଆକ୍ଚୁଆଲି। ଏଇ ବସ୍ ତ୍ରିପାଠୀ, ଏ ବସ୍ ବାଲା କହୁଛନ୍ତି ଏଇଠି ରୁହ, ବସ୍ ଆସିଯିବ, ଏଇଠୁ ଯାଇପାରିବ। ତ ମୋତେ ଆହୁରି 50 କିଲୋମିଟର ଯିବାର ଅଛି। ତ ଯେହେତୁ ମୁଁ 2 ବର୍ଷ ତଳେ ଆସିଥିଲି, ତ ଏଇଠୁ ମୋତେ ରିସିଭ୍ କରିନେଇଥିଲେ, ତ ମୋତେ ଆଜି ନିଜେ ଯିବାକୁ ପଡ଼ିବ। ତ କାହିଁକି ଗୋଟେ ଲୋକଙ୍କୁ ହଇରାଣ କରିବି, ସାର୍ ହଇରାଣ କରିବି? ଦେନ୍ ଅପେକ୍ଷା କରିବା ସେ ବସ୍କୁ, ସେ ବସ୍କୁ ଅପେକ୍ଷା କରିବା। ଚା ଫା ତ ପିଇବାର ଅଭ୍ୟାସ ନାହିଁ, କ'ଣ କରାଯିବ ଦେଖାଯାଉ। ନବରଙ୍ଗପୁର ମୋର ମନ ଅଛି ଯେତିକି, ମୁଁ ଯାଇ ଆସିଥିଲି 2 ବର୍ଷ ତଳେ, ଏକ୍ଜାକ୍ଟ ମୁଁ ଏଇଠି ବସ୍ରେ ବସିଥିଲି। ଏଇଟା ହେଲା ବସ୍। ହଁ, ପୂଜାରୀ। ଅଲମୋଷ୍ଟ ବସ୍ ମୋର ପହଞ୍ଚି ଆସିଲା। Hi hi guys, hello guys କରୁଛ।
Hello guys.
ତ ମୁଁ ଓପନ୍ କରିଥିଲି ଭିଡ଼ିଓଟା, ଏ ପିଲା ଆସିକି କହିଲା ହ୍ୟାଲୋ ଗାଇସ୍। ତ ସମସ୍ତେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। Bye bye. ବହୁତ ସ୍ମାର୍ଟ ବି ଅଛନ୍ତି ପିଲାମାନେ, ବହୁତ ସ୍ମାର୍ଟ ବି ଅଛନ୍ତି। ହଁ ଆଜ୍ଞା।
ପୂଜାରୀ ଗୁଡ଼ା ଓହ୍ଲାଇ ଦେବୁ।
ଧନ୍ୟବାଦ ମାଷ୍ଟରେ, ମାଷ୍ଟରେ। ତ ମାଷ୍ଟର ଶୁଣିଲେନି। ଏଇଠି ବସି ପଡ଼ିବା, ପୂଜାରୀ ବସ୍ ଏଇଠି ବସି ପଡ଼ିବା। ଦେନ୍ ସେ ପିଲାମାନେ କ'ଣ କଲେ ନା, ମୁଁ ଭିଡ଼ିଓ ଓପନ୍ କରିଥିଲି, ସେ ପିଲାମାନେ ଏତେ ସ୍ମାର୍ଟ ଦେ, ସେମାନେ କହିଲେ ହ୍ୟାଲୋ ଗାଇସ୍। ଦେଖନ୍ତୁ କେତେ ଆକ୍ଟିଭିଟି ଅଛନ୍ତି। କୋଲ୍ଡ ଡ୍ରିଙ୍କ ମାଗଣାରେ ମିଳିଗଲା। କୋଲ୍ଡ ଡ୍ରିଙ୍କ ପିଇବାର କିଛି ରିଜନ୍ ନାହିଁ। ତ ବସ୍ରେ ଟିକେ କୋଲ୍ଡ ଡ୍ରିଙ୍କ ଥୋଇ ଦେଇକି ଯାଇଛନ୍ତି। ବର୍ତ୍ତମାନ ପୂଜାରୀ ଭିତରେ ଓହ୍ଲେଇବାର ଅଛି, ପଚାରିବା କ'ଣ ଦେଖାଯାଉ ଗୋପୀ ଭାଇ କୋଉଠି ପଚାରିବା।
ଜଣେ ଚାଷୀଙ୍କ ଝିଅ ସୂର୍ଯ୍ୟ ଅଭିଯାନର ସ୍ୱପ୍ନ ସାକାର
ବସ୍ ଛଡ଼ା ତ ଓହୋ।
ଆଉ ଗୋପୀ ଆଜି ଗୋପୀ କୋଉଠି? ହଁ, ଏଇ ବସ୍ଟା ହେଲା ନ ଏଇ ବସ୍ରେ ମୋତେ ଯିବାର ଅଛି ପୂଜାରୀ ଗଡ଼ା ନା କ'ଣ ଗୋଟେ କହିଲେ। ଭାଇନା, ଆପଣ ମନେ ଅଛନ୍ତି ତ? ସେ କୋଉ ଜାଗା କହିଲେ? କୋଉ ଜାଗା କହିଲେ ଓହ୍ଲେଇବେ ବୋଲି? ହଁ, ପୂଜାରୀ ଗୁଡ଼ା। ଏଇଠୁ କେତେ କିଲୋମିଟର ହବ? ପୂଜାରୀ ଗୁଡ଼ା ଓହ୍ଲେଇବାର ଅଛି। ଗୋପୀ ନାହିଁ ମ, ଗୋପୀ କୁଆ ହେଲା? ଦେଖାଯାଉ, ପୂଜାରୀ ଗୁଡ଼ାରେ ଓହ୍ଲେଇଲା ପରେ ଜଣାପଡ଼ିବ କ'ଣ ସିଚୁଏସନ୍ କ'ଣ ହେଉଛି। ଚେଞ୍ଜ କଲି, ଗୋଟେ ନବରଙ୍ଗପୁର ସିଟିରେ ରହିଲା, ସେଠୁ ପୁଣି ଆଉ ଗୋଟେ ବସ୍ ଧରିବାକୁ ପଡ଼ିଲା। ଆଉ 30 କିଲୋମିଟର ଆଉ ଗୋଟେ ଜର୍ଣ୍ଣି ଅଛି। ସେଠି ପହଞ୍ଚିଲା ପରେ ଜଣେ ଅଛନ୍ତି ଆମ ସାର୍, ଅଫିସ୍ ଷ୍ଟାଫ୍, ସେ ଉଠେଇକି ଆସନ୍ତି। ତାପରେ ଯାଇକି ତାଙ୍କ ରୁମ୍ ଯାଇକି ଫ୍ରେଶ୍ ଫ୍ରାସ୍ ହେଲି, ତାପରେ ମୋର କାମ ଷ୍ଟାର୍ଟ। ନବରଙ୍ଗପୁରରେ ଆମ ଖାଦ୍ୟ, ମାନେ ଆମର ଖାଇବା ଟିକେ ମିଳିବା କଷ୍ଟ ହେବ। ତ ଘରେ ଖାଇବା ଚଳିଯିବ, କିନ୍ତୁ ହୋଟେଲରେ ଖାଇ ହେବନି, ବାହାରେ ଖାଇ ହେବନି। ରିଚେବଲ୍ ଖାଦ୍ୟ ମିଳିବ, ମାନେ ତାଙ୍କ ଗୋଟେ ଖାଦ୍ୟ ଆମର, ଆମ ଗୋଟେ ମିଳିବା, ଆମ ଗୋଟେ ମିଳିବା ଟିକେ କଷ୍ଟଦାୟକ ହେବ। ଆଉ ତ ଅଲମୋଷ୍ଟ ଏଠି ଅରୁଆ ମିଳେ, ଉଷୁନା ନାହିଁ। ତ ଏଠି ସପ୍ତାହେ ରହିଯିବ ଅରୁଆ ଖାଇ। ସେ କହୁଛି, ମୁଁ ଆର ବର୍ଷ ଆସିଥିଲି ତ ଏପଟେ ଆସିଛି। ଏବେ ପହଞ୍ଚିଗଲି ରୁମ୍ରେ, ଏବେ ପହଞ୍ଚିଗଲି। ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ବାହାରିବା, ମୋ କାର୍ଯ୍ୟରେ ବାହାରିବି। ଆଉ କେତେଟା ହେଲା? 9ଟା ବାଜିଗଲାଣି। ମୁଁ ଯାଉଛି ଫ୍ରେଶ୍ ଫ୍ରାସ୍ ହେଇକି ବାହାରିବି। ତ ଇଏ ହେଲା ଆମ ସାର୍ଙ୍କ ରୁମ୍। ଆକ୍ଚୁଆଲି ବର୍ଷା ହେଉଥିଲା, ତ ବସ୍ରୁ ଓହ୍ଲେଇଲା ପରେ ଯେଉଁ ସାର୍ ରିସିଭ୍ କରନ୍ତି, ସେଇଟା ଭିଡ଼ିଓ କରିପାରିନଥିଲି, ଯେହେତୁ ବହୁତ ବର୍ଷା ହେଉଥିଲା। ତ ମୁଁ ଫାଇନାଲି ପହଞ୍ଚିଛି, ଏବେ ଫ୍ରେଶ୍ ହେଇକି ମୋ କାମରେ ଆରମ୍ଭ କରିବି। ଚାଲ, ବାହାରିଲା ବେଳକୁ ଭିଡ଼ିଓ କରିବି।